ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସ୍ତ୍ରୀମାନଙ୍କ ବିଷୟରେ କିଛି ବିଶେଷ କଥା ଜାଣିବା। ଆପଣ ସମସ୍ତେ ଜାଣିଛନ୍ତି ଗୋଟିଏ ନାରୀ ବହୁତ ବିଚିତ୍ର ହୋଇଥାଏ। ସେମାନଙ୍କୁ ବୁଝିବା ବହୁତ କଠିନ ହୋଇଥାଏ। ନା ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ବୁଝିପାରିଛନ୍ତି, ନା ତାଙ୍କ ଶକ୍ତିକୁ ଆଜି ପର୍ଯ୍ୟନ୍ତ କେହି ମାପି ପାରିଛନ୍ତି। ଆଜି ଆମେ ଜାଣିବା କି ଗୋଟିଏ ନାରୀର କେଉଁ ଭାଗଟି ପବିତ୍ର ହୋଇଥାଏ। ତେବେ ଆସନ୍ତୁ ଜାଣିବା। ଆମ ଋଷିମୁନିମାନଙ୍କର ମତ ଅନୁସାରେ କହିବା ଅଟେ କି ଗୋଟିଏ ବ୍ରାହ୍ମଣର ପାଦ ପବିତ୍ର ହୋଇଥାଏ, ସେଇଠି ଗୋଟିଏ ଗାଈର ପଛ ଭାଗ ପବିତ୍ର ହୋଇଥାଏ ଏବଂ ଗୋଟିଏ ଛେଳି ବା ଘୋଡ଼ାର ମୁହଁ ପବିତ୍ର ହୋଇଥାଏ। କିନ୍ତୁ ଗୋଟିଏ ନାରୀଙ୍କ କଥା କହିଲେ ତେବେ ସେ ସବୁ ସ୍ଥାନରୁ ପବିତ୍ର ହୋଇଥାନ୍ତି। ଏମିତି ଆମର ଋଷିମୁନିମାନଙ୍କର କହିବା ଅଟେ। ବିଚାରଧାରାକୁ ମନରୁ ବାହାର କରିଦିଅନ୍ତୁ କି କୌଣସି ନାରୀ ପବିତ୍ର ନୁହନ୍ତି, କାରଣ ଗୋଟିଏ ନାରୀ ସବୁ ସ୍ଥାନରୁ ପବିତ୍ର ହୋଇଥାନ୍ତି। ଏହାର ଉଦାହରଣ ମଧ୍ୟ ଆମ ପାଖରେ ଅଛି। ନାରୀ ହେଉଛନ୍ତି ସକଳ ସତର ଆଧାର। ସେ ହେଉଛନ୍ତି ମା। ସେ ସର୍ବଦା ପୂଜନୀୟ, ବନ୍ଦନୀୟ। ଭାରତର କେରଳ ରାଜ୍ୟ ଯେଉଁଠାରେ ନାରୀର ପୂଜା କରାଯାଇଥାଏ ଗୋଟିଏ ମା ରୂପରେ, ପତ୍ନୀ ରୂପରେ ଏବଂ ଲକ୍ଷ୍ମୀ ରୂପରେ ମଧ୍ୟ। ସେଠାରେ ଗୋଟିଏ ପୁରୁଷ ନିଜର ସ୍ତ୍ରୀର ପାଦ ମଧ୍ୟ ଛୁଇଁଥାଏ, ଯେଉଁଠି ଉତ୍ତର ଭାରତରେ ଏମିତି କରିବା ମହାପାପ ବୋଲି କୁହାଯାଇଥାଏ, କିନ୍ତୁ କେରଳରେ ଏହା କରାଯାଇଥାଏ। କେରଳକୁ ଈଶ୍ୱରଙ୍କ ନିଜ ସ୍ଥାନ ବୋଲି ସଂଜ୍ଞା ମଧ୍ୟ ଦିଆଯାଇଛି। ତେବେ ଆପଣ ଭାବନ୍ତୁ, ସେଠାରେ ଭଗବାନ କାହିଁକି ବାସ କରିବେ ନାହିଁ, ଯେଉଁଠି ନାରୀକୁ ଏତେ ସମ୍ମାନ ଏବଂ ଆଦର ଦିଆଯାଉଛି? ତେବେ ଶେଷରେ ଆମେ ଏହା ହିଁ କହିବୁ କି ଗୋଟିଏ ନାରୀ ସବୁ ସ୍ଥାନରୁ ପବିତ୍ର ହୋଇଥାନ୍ତି। ସେଥିପାଇଁ ସେମାନଙ୍କର ସମ୍ମାନ କରନ୍ତୁ, ସେମାନଙ୍କୁ ଇଜ୍ଜତ ଦିଅନ୍ତୁ, ତାଙ୍କୁ ନମନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି।